It's evening 5 o'clock and ମୁଁ ମୋର ଫାର୍ମ ହାଉସ୍ରେ ଅଛି। Being a print media journalist, ଆମକୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି, ତେଣୁ ଘରୁ କାମ ଚାଲିଛି। That's Y evening କ୍ଲକ୍ରେ ଗୋଟେ କପ୍ ଚା ମାଇଣ୍ଡ ଫ୍ରେଶ୍ କରିଦିଏ ଆଣ୍ଡ ନୂଆ ନ୍ୟୁଜ୍ ଲେଖିବା ପାଇଁ, କାରଣ I am dealing with national and international news, so after that କାମ ଷ୍ଟାର୍ଟ ହେବ। ଆମେ ନ୍ୟୁଜ୍ ଲେଖିଲେ ସକାଳେ ସେଟା ପେପର ହେଇକି ବାହାରେ, ଆପଣ ପଢ଼ୁଥିବେ ନିଶ୍ଚୟ। ସନ୍ଧ୍ୟା ସମୟ 5ଟା ବାଜିଲାଣି। ସୋ ଆମ ହାତରେ ୱାନ୍ ଆୱାର ଅଛି, ଆମେ ନିଜକୁ ରିଫ୍ରେଶ୍ କରିକି ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ନିଜକୁ ତୟାରୀ ରଖିବୁ। ନ୍ୟୁଜ୍ ଯେମିତି କୌଣସି ଭୁଲ ଭଟକା ନ ହୁଏ, କୌଣସି ଗଡ଼ବଡ଼ି ନ ହୁଏ। ଆଉ ମୁଁ ଯେଉଁଠି ରହୁଛି, ମୋ ଫାର୍ମ ହାଉସ୍ ବହୁତ ସୁନ୍ଦର। That's Y ମୋତେ କୌଣସି ପ୍ରୋବ୍ଲେମ୍ ହେଉନାହିଁ। I am always fresh, feeling fresh. So and dalgona କଫିର ଏବେ ଟ୍ରେଣ୍ଡ ଚାଲିଛି। ମୁଁ ଭାବୁଥିଲି ଡାଲଗୋନା ଚା ଟିକେ କ'ଣ ବନେଇବା, କିନ୍ତୁ କିଛି ମୁଣ୍ଡକୁ ଆସିଲାନି। ବଟ୍ ଡାଲଗୋନା ଚା ପିଇକି ନ୍ୟୁଜ୍ ତ ବନେଇ ପାରିବି ନିଶ୍ଚୟ।